ପିଲାମାନେ, କେମିତି ଅଛ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ ଏବଂ ଖୁସିରେ ଥିବ। ନିଜ ଖୁସିରେ ଆମେ ଖୁସି ବହୁତ ହି ଭଲ। ଆଜି ପିଲାମାନେ ଆମେ ଅପସାରଣ ପଦ୍ଧତିକୁ ପୁରା ଡିକୋଡିଂ କରିବା, ପୁରା ସହଜରେ ବୁଝିବା। ମୁଁ ତମମାନଙ୍କ ପାଇଁ ମାନେ ତିନିଟା କ୍ୱେଶ୍ଚନ ମାଧ୍ୟମରେ ତିନିଟା କନସେପ୍ଟ ବୁଝେଇବି, ଆଉ ଯଦି ବି କନସେପ୍ଟ ରହିଯାଇଛି ତାହାକୁ ମୁଁ କହିବି ପିଲାମାନେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଅପସାରଣ ପଦ୍ଧତି ପୁରା ଭଲ ଭାବରେ କ୍ଲିୟର ହେବ। ଯଦି ବି କିଛି ବି ଆମେ ବର୍ତ୍ତମାନ ପିଲାମାନେ କ୍ଲାସ୍ 10ରେ ଅଛେ, ତେଣୁକରି ଆମ ମାଇଣ୍ଡରେ କୌଣସି ଡାଉଟ୍ ରଖିକି ଆଗକୁ ଯିବାର ନାହିଁ, ବର୍ତ୍ତମାନରୁ ହିଁ କ୍ଲିୟର ହେବାର ଅଛି। ତେଣୁକରି ଆଜି ପିଲାମାନେ ତମମାନଙ୍କ ପାଇଁ ଅପସାରଣ ପଦ୍ଧତି ଆଣିଛି, ପୁରା ଡିକୋଡିଂ କରିକି ପୁରା ବଢିଆ ଭାବରେ ବୁଝେଇକି। ତ ପିଲାମାନେ, ଅପସାରଣ ପଦ୍ଧତି କ'ଣ? ଅପସାରଣ ପଦ୍ଧତି ପିଲାମାନେ, ଯୋଉ ଆମେ ଏକ୍ସ ଆଉ ୱାଇ ରହିଛି, ଅଜ୍ଞାତ ରାଶି ରହିଛି, ସେଇ ଅଜ୍ଞାତ ରାଶିକୁ ଏକ୍ସ କିମ୍ବା ୱାଇ କୁ ବାଦ ଦେଇକି ଆମେ କ'ଣ କରିବା? ଏକ୍ସ ଆଉ ୱାଇ ର ମାନ ନିର୍ଣ୍ଣୟ କରିବା। କ୍ୱେଶ୍ଚନ ଅଛି, କ'ଣ ଅଛି ପିଲାମାନେ? 2x plus 3y minus 8 equal to 0। ଆଉ ଗୋଟେ ଅଛି 3x plus y minus 5 equal to 0। ୟାକୁ ମୁଁ ସମୀକରଣ 1 ଦେଇଦେଲି ପିଲାମାନେ। ୟାକୁ କ'ଣ କରିଦେଲି? ସମୀକରଣ 1। ୟାକୁ କ'ଣ କରିଦେଲି? ସମୀକରଣ। ବର୍ତ୍ତମାନ କ'ଣ କରିବା ନା ଅପସାରଣ କରିବା। ତ ପିଲାମାନେ, ଏଇଠି ଯୋଉ ଦୁଇଟା ମାନେ ଦୁଇଟା ସମୀକରଣ, ସରଳ ସମୀକରଣ ଦେଇଛି, ତ ପ୍ରଥମେ ଆମେ ଚିନ୍ତା କରିବା ଏଇ ଯୋଉ ଏକ୍ସ ଆଉ ୱାଇ ରହିଛି, ଅଜ୍ଞାତ ରାଶି ରହିଛି, ଆମେ କାହାକୁ ଅପସାରଣ କରିବା, କାହାକୁ ବାଦ ଦେବା ପିଲାମାନେ? ତ ଏଇଠି ମୁଁ ଦେଖିଲି ଯେ ଏକ୍ସ ର ସହଗ କେତେ ଅଛି? 2 ଅଛି। ଆଉ ଗୋଟେ ସମୀକରଣ ଏକ୍ସ ର ସହଗ କେତେ ଅଛି? 3 ଅଛି। ଗୋଟେ ଜାଗାରେ କେତେ ଅଛି? 2 ଅଛି। ଆଉ ଗୋଟେ ଜାଗାରେ 3 ଅଛି। ଆଉ ଗୋଟେ ରହିଛି ପିଲାମାନେ, ୱାଇ ର ସହଗ କେତେ ଅଛି? 3 ଅଛି। ୱାଇ ର ସହଗ 1 ଅଛି। ତ ଯାହାର ସହଗ କମ ଥିବ ତାକୁ ପିଲାମାନେ ଅପସାରଣ କରିବା ପାଇଁ ଆମେ ଚେଷ୍ଟା କରିବା। ଏକ୍ସ ର ସହଗଟାକୁ ବି ଆମେ ଅପସାରଣ କଲେ ଏଠାରେ ପାରି ଦେଇଥାନ୍ତେ, କିନ୍ତୁ ମୁଁ ସହଜରେ କେମିତି କରିପାରିବା ମୁଁ ତମକୁ ପିଲାମାନେ କହୁଛି। ତିନିଟି କନସେପ୍ଟ ଅଛି, ତିନିଟି କନସେପ୍ଟକୁ ଆରାମରେ କରିବି। ଦେଖ ପିଲାମାନେ, ତ ମୁଁ କ'ଣ କଲି ନା ପିଲାମାନେ, ଏଇ ଯୋଉ ସମୀକରଣ 1 ଅଛି, ଏଠି କେତେ ଅଛି? 3 ଅଛି ସହଗ। ତ ମୁଁ କ'ଣ କହିଥିଲି? ପ୍ରଥମ ୱାଇ ର ସହଗଟାକୁ ସମତୁଲ କରିବା, ୱାଇ ର ସହଗକୁ ସମତୁଲ କରିବା। ତାହେଲେ ଏଇଠି କେତେ ହେବ? 3 ହେବ। କେତେ ହେବ? 3 ହେବ। ତେଣୁକରି ମୁଁ ଲେଖିଲି, ଦେଖ ପିଲାମାନେ, ସମୀକରଣ 1, ସମୀକରଣ 1 ରେ ମତେ କୌଣସି ଗୁଣନ କରିବା ପାଇଁ ପଡ଼ିବନି। ତେଣୁ ସମୀକରଣ 1 ଇଣ୍ଟୁ କେତେ କଲି? 1 ଇଣ୍ଟୁ 1 କରିଦେଲି। ପିଲାମାନେ, ଏଠି ଯଦି ପ୍ଲସ୍ ପ୍ଲସ୍ ରହିଛି, ଯଦି ମତେ 3y ରହିଛି, ଆଉ ଗୋଟେ ମୁଁ ଯଦି 3y କଲି, ତାହେଲେ ଏଠି କ'ଣ କଲେ ପିଲାମାନେ 0 ହବ? କ'ଣ କଲେ? ମାଇନସ୍ କଲେ ହବ। କ'ଣ ହବ? ମାଇନସ୍ କଲେ। ତେଣୁକରି ସମୀକରଣ 1 ଇଣ୍ଟୁ 1 କଲି, ତାପରେ ଏଠି ମାଇନସ୍ କଲି। ତାପରେ ପିଲାମାନେ ସମୀକରଣ 2 ଲେଖିଲି। କ'ଣ ଲେଖିଲି ପିଲାମାନେ? ସମୀକରଣ 2 ଲେଖିଲି। ସମୀକରଣ 2 ରେ ପିଲାମାନେ ଏଠି y ର ସହ କେତେ ହେବା ଦରକାର? 3 ହେବା ଦରକାର। ଯଦି ମୁଁ ଏଇ ପୁରାଟାରେ ମୁଁ 3 ଗୁଣନ କରିବି, ପୁରାଟା ଯଦି ମୁଁ 3 ଗୁଣନ କରିବି, ତାହେଲେ ଏଠି 3y ହେବ। ତେଣୁକରି ଏଠି ମୁଁ କ'ଣ କଲି? 3 ଗୁଣନ କଲି। କେତେ ଗୁଣନ କଲି ପିଲାମାନେ? 3 ଗୁଣନ କଲି। ତେଣୁକରି ସମୀକରଣ 1 ଟା ତାହେଲେ ପିଲାମାନେ 1 ଗୁଣନ କଲେ ସେଇ ସମୀକରଣ 1 ରେ କେତେ ରହିବ? 2x plus 3y minus 8 equal to 0 ହେଲା। ସମୀକରଣ 3 ରେ ମୁଁ କେତେ ଗୁଣନ କରିବି ପିଲାମାନେ? 3 ଗୁଣନ କରିବି। ତାହେଲେ ଏଠି କେତେ ହେଲା? 9x ହେଲା। କେତେ ହେଲା? 9x plus ଏଠି 1 ର y ର ସହ କେତେ ଅଛି? 1 ଅଛି। ତେଣୁ 3 1 3y, ଏଠି ପିଲାମାନେ 5 3 15 ଇକ୍ୱାଲ ଟୁ 0। ଏଠି ମାଇନସ୍ ହେଲା। ଏଠି ପିଲାମାନେ କ'ଣ କରୁଛେ? ମାଇନସ୍ କରିଛେ। ମାଇନସ୍ କଲା ମାନେ ଦେଖ, ଆମେ ଯେମିତି ବ୍ରାକେଟ ଆମେ ଖୋଲୁ, ସେତେବେଳେ ଆମେ କ'ଣ କରୁନା? ସାଇନ୍ ଗୁଡ଼ାକ ଚେଞ୍ଜ ହୁଏ। ତ ଆମେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଏବେ ଆମେ ସାଇନ୍ ଚେଞ୍ଜ କରିବା। ଏଠି କ'ଣ ଅଛି? ପ୍ଲସ୍ ଅଛି। ତେଣୁ ଇଏ କ'ଣ ହବ? ମାଇନସ୍ ହେଲା। ଏଠି କ'ଣ ଅଛି? ପ୍ଲସ୍ ଅଛି। ଇଏ କ'ଣ ହବ? ମାଇନସ୍ ହବ। ଏଠି କ'ଣ ମାଇନସ୍ ଅଛି? ଏଠି କ'ଣ ହବ? ପ୍ଲସ୍ ହବ। ପିଲାମାନେ ଆରାମରେ ବୁଝିପାରୁଛ ନା? ବଢିଆ ସେ ଆରାମରେ ବୁଝ। ତାପରେ ଦେଖ ପିଲାମାନେ, ମୁଁ ତମକୁ ଯୋଉ ଅଛି କେତେ? 2x minus 9x, ଠିକ ଅଛି, 2x plus minus 9x। ତ ପିଲାମାନେ, ଯେତେବେଳେ ପ୍ଲସ୍ ପ୍ଲସ୍ ଆଉ ମାଇନସ୍ ରହିବ, କାରଣ ପ୍ଲସ୍ ଆଉ ମାଇନସ୍ ରହିବ, ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ। ଯଦି ମୁଁ ସିଧା ସିଧା କରୁଛେ, ଯଦି ପିଲାମାନେ ମୁଁ କ'ଣ କରୁଛେ, ସିଧା ସିଧା କରୁଛେ, 2x minus 9x କରୁଛେ, ତାହେଲେ ମୁଁ କ'ଣ କରିବି ନା ଦେଖ, ଯେତେବେଳେ କ'ଣ ଥିବ ନା ଗୋଟେ ହେଉଛି ଗୋଟେ ପ୍ଲସ୍ ଥିବ ଆଉ ଗୋଟେ କ'ଣ ଥିବ? ମାଇନସ୍ ଥିବ। ତାହେଲେ କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। 9ରୁ 2 ଗଲେ ପିଲାମାନେ କେତେ ଆସିବ? 7 ଆସିବ। ବଡ଼ ସଂଖ୍ୟାରେ ଯାହା ସାଇନ୍ ଅଛି, କ'ଣ ଅଛି ବଡ଼ ସଂଖ୍ୟାରେ କେତେ? ମାଇନସ୍ ଅଛି। ତେଣୁ ଏଇଟା ପିଲାମାନେ ମାଇନସ୍ 7x ହେବ। କେତେ ହେବ? ମାଇନସ୍ 7x ହେବ। ତ ଏଇ କନସେପ୍ଟଟାକୁ ଦେଖ, ଆମେ ବହୁତ ପିଲା ଏଇଟାରେ ଭୁଲ କରିଥାଉ। ଏଇଟା ମାଇନସ୍ 7x। ଏଇଠି ପିଲାମାନେ ଦେଖ କଟିଗଲା, ଏଟା ପ୍ଲସ୍ ଅଛି, ମାଇନସ୍ ଅଛି, କଟିଗଲା, ଠିକ ଅଛି। ତାପରେ ମାଇନସ୍ 8 ପ୍ଲସ୍ 15। ଏଠି ପ୍ଲସ୍ ମାଇନସ୍ ଅଛି, କ'ଣ ଅଛି? ପ୍ଲସ୍ ମାଇନସ୍ ଅଛି। ପିଲାମାନେ, କେତେବେଳେ ବି ଯଦି ମାଇନସ୍ ମାଇନସ୍ କିମ୍ବା ପ୍ଲସ୍ ପ୍ଲସ୍ ଯଦି ସେମ୍ ସେମ୍ ନାହିଁ, ତାହେଲେ ଆମେ କ'ଣ କରିବା ନା କେତେବେଳେ ବି ସିଏ ବଢିବ ନାହିଁ। ଯଦି ମାଇନସ୍ ମାଇନସଟା ଥିବ ତାହେଲେ ବଢିବ। ଦେଖ, ମାଇନସ୍ 3, ମୁଁ ମାଇନସ୍ 3 ଟଙ୍କା ଧାର ନେଇଛି, ଆଉ ଥରେ ପୁଣି 7 ଟଙ୍କା ଧାର ନେଲି, ତାହେଲେ କେତେ? ମାଇନସ୍ 10 ଟଙ୍କା। ତ ଯଦି ସେମ୍ ସେମ୍ ସାଇନ୍ ରୁହେ ତାହେଲେ ବଢିବ। ପିଲାମାନେ, ଆମେ କ'ଣ କରୁନା, ଏଠି ମାଇନସ୍ ମାଇନସ୍ ପ୍ଲସ୍ କରିକି ଏଠି 10 କରିଦେବ, ଏଟା ଭୁଲ। ଓକେ, ଠିକ ଅଛି। ତେଣୁ ମାଇନସ୍ 8 ପ୍ଲସ୍ 15, ଜଣେ କହିବ ପୁରୀ ଯିବା, ଜଣେ କହିବ କୋଲକାତା ଯିବା, ତାହେଲେ ପିଲାମାନେ ଯାଇପାରିବେ କି ନାଇଁ? ତ ମାଇନସ୍ ନିହାତି ହେବ। ତ ସେଇ ଅନୁସାରେ ଆମେ 15ରୁ 8 ମାଇନସ୍ କରିଦେବା। କ'ଣ କରିବା? 15ରୁ 8 ମାଇନସ୍ କରିବା। 15ରୁ 8 ମାଇନସ୍ କଲେ କେତେ ହେବ? 8 7 15, ତେଣୁ 7 ହେଲା। 15 ଯୋଉମାନେ ବଡ଼ ବଡ଼ ସଂଖ୍ୟାରେ କି ଅଛି? ପ୍ଲସ୍ ସାଇନ୍ ଅଛି, ତେଣୁ ପ୍ଲସ୍ 7 ହେଲା। କେତେ ହେଲା? ପ୍ଲସ୍ 7 ହେଲା। ତେଣୁ ଏଇଟା ପିଲାମାନେ 7x ହେଲା। କେତେ ହେଲା ପିଲାମାନେ? ପ୍ଲସ୍ 7x ହେଲା, ଇକ୍ୱାଲ୍ ଟୁ କେତେ ହେଲା? 0 ହେଲା। ଆରାମରେ ବୁଝିପାରୁଛ ନା ପିଲାମାନେ? ତାପରେ ପିଲାମାନେ କ'ଣ କରିବା? କ'ଣ ରହିଲା? ମାଇନସ୍ 7x ହେଲା। ଏଇ ଯୋଉ ପୁରା ପ୍ଲସ୍ ଅଛି, ସେପଟେ ଗଲେ କି ମାଇନସ୍ ହେଇଯିବ, ତାହେଲେ ମାଇନସ୍ 7x ହେଇଯିବ। ଏଟା ଖାଲି 7 ହେବ ପିଲାମାନେ, 7x ନାହିଁ, ଖାଲି 7 ହେବ। ଏଠି ମାଇନସ୍ କେତେ? ପ୍ଲସ୍ 7, ପ୍ଲସ୍ 7 ଅଛି, ତାହେଲେ ଏଟା କି ହେବ? ମାଇନସ୍ 7 ହେବ। କେତେ ହେବ ପିଲାମାନେ? ମାଇନସ୍ 7 ହେବ। ତାହେଲେ ପିଲାମାନେ ମାଇନସ୍ ମାଇନସ୍ ଉଭୟରେ ଉଠିଗଲା, ତାହେଲେ 7x equal to କେତେ ହେଲା ପିଲାମାନେ? 7 ହେଲା। ତାହେଲେ ଏଠି 7ଟା କ'ଣ ହେଇକି ଅଛି ସାର୍? x ସାଙ୍ଗରେ ଗୁଣନ ହେଇକି ଅଛି, ତାହେଲେ x ସେପଟେ ଗଲେ କ'ଣ ହେବ ପିଲାମାନେ? ହରଣ ହେଲା। କ'ଣ ହେଲା? ହରଣ। ତାହେଲେ 7 1 7, 1 ଆସିଲା। କେତେ ଆସିଲା? ଆମେ ଯେକୌଣସି ସଂଖ୍ୟା ସହିତ 3କୁ ଯଦି ଆମେ ହରଣ, 3 1 3 ପାଇଥାଉ। ସେମିତି 7କୁ ଆମେ ହରଣ କଲେ 7 7 1 7 ପାଇଥାଉ। ତେଣୁ 7 ବାଇ 7, 3 ବାଇ 3, ଏମିତି ଯାହା ଯଦି ସେମ୍ ସେମ୍ ରହିଲା ସେଗୁଡ଼ାକର କେତେ ହେବ? 1 ହେବ ପିଲାମାନେ। କେତେ ହେବ? 1 ହେବ। ତାହେଲେ x ର ମାନ କେତେ ପାଇଲେ ପିଲାମାନେ? 1 ପାଇଲେ। ତାପରେ କ'ଣ କରିବା ପିଲାମାନେ? x ର ମାନଟା ସମୀକରଣ ଆମେ ଯୋଉଠି ବି ପକେଇ ପାରିବା, ସମୀକରଣ 1 ରେ ବି ପକେଇ ପାରିବା, ସମୀକରଣ 2 ରେ ବି ପକେଇ ପାରିବା। ତ ପିଲାମାନେ ସମୀକରଣ 2 ରେ ପକେଇଲେ ଇଜି ହେବ ଦେଖ, କାହିଁକି ନା y ର ସହଗଟି ନାହିଁ, ଏଠି y ର ସହଗ 3 ଅଛି, ତେଣୁ ଏଠି ବଡ଼ ହେଇଯିବ। ତେଣୁ ଆମେ କେତେ କରିବା? ସମୀକରଣ 2 ରେ x ର ମାନ ସମୀକରଣ 2 ରେ ପକାଇବା। x ର ମାନ ସମୀକରଣ 2 ରେ ପକାଇବା। ତ 3 ସମୀକରଣ 2 ଟା କ'ଣ ଅଛି? 3x plus y minus 5 equal to 0। ତ ଏଇ x ଜାଗାରେ ପିଲାମାନେ ଏଇ x ବଦଳରେ ମୁଁ କେତେ ପକେଇବି? 1 ପକେଇବି, କାହିଁକି ନା x ଟା କେତେ 1 ପାଇଛି। ତେଣୁ 3 ଏଟା ଗୁଣନ ହେଇକି ଅଛି, ତେଣୁକରି ବ୍ରାକେଟଟା ମଧ୍ୟ ଆମେ କ'ଣ କରିଥାଉ? ଗୁଣନ କହିଥାଉ। ତେଣୁ 3 into 1 plus y minus 5 equal to 0। ଏଠି କେତେ 3 ହେଇଗଲା, 3 1 3 plus y minus 5 equal to 0। ତାହେଲେ ପିଲାମାନେ 3 ପ୍ଲସ୍ 3 ଅଛି, ମାଇନସ୍ 5 ଅଛି, ତାହେଲେ ପ୍ଲସ୍ 3 ମାଇନସ୍ 5। ମୁଁ ଆଗରୁ ହିଁ କହିଛି ପିଲାମାନେ, ଦେଖ ଯେତେବେଳେ ପ୍ଲସ୍ ମାଇନସ୍ ଥିବ ତାହେଲେ କ'ଣ ହବ? ନିଶ୍ଚିତ ଭାବେ ବିୟୋଗ ହବ, ଆଉ ବଡ଼ ସଂଖ୍ୟାରେ ଯାହା ସାଇନ୍ ଥିବ ସେଇଟା ହବ। ମାନେ 5ରୁ 3 ଗଲେ ପିଲାମାନେ କେତେ ହବ? 2 ହେବ। ବଡ଼ ସଂଖ୍ୟାରେ କ'ଣ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି, ତେଣୁ ମାଇନସ୍ 2 ହେଲା। କେତେ ହେଲା ପିଲାମାନେ? ମାଇନସ୍ 2। ତେଣୁ y equal to କେତେ ହେଲା? ମାଇନସ୍ 2 ହେଲା, ଇକ୍ୱାଲ୍ ଟୁ କେତେ ହେଲା? 0। ତାହେଲେ ଆମେ y ଟା ଆମେ ପିଲାମାନେ କେତେ ପାଇଲେ? Y equal to କେତେ ପିଲାମାନେ? 2। କେତେ ହେଲା ପିଲାମାନେ? 2। ତାହେଲେ ପିଲାମାନେ ନିର୍ଣ୍ଣୟ ସମାଧାନଟା ଆମେ କେତେ ପାଇଲେ? ନିର୍ଣ୍ଣୟ ସମାଧାନ କେତେ ପାଇଲେ? ନିର୍ଣ୍ଣୟ ସମାଧାନ ହେଉଛି, ପ୍ରଥମେ ଆମେ x ଟାକୁ ଲେଖିବା। x ଟା କେତେ ଅଛି? x ଟା କେତେ ପାଇଲେ? 1 ଏବଂ y ଟା କେତେ ପାଇଲେ? 2। ଆରାମରେ ବୁଝିଗଲା ନା ପିଲାମାନେ? ଆମେ ଯୋଉ ସମାଧାନ ବାହାର କଲେ ପିଲାମାନେ, ସେ ଠିକ ଅଛି କି ଠିକ ଅଛି ନା ଭୁଲ ଅଛି ଆମେ କିପରି ଜାଣିବା ନା? ତା ଠିକ ଅଛି ନା ଭୁଲ ଅଛି ଆମେ କିପରି ଜାଣିବା? ତାହେଲେ ଆମେ ଯୋଉ 1 ଆଉ 2 ଆମେ ଯୋଉ ବାହାର କଲେ, ଆମେ ଯୋଉ 1 ଆଉ 2 ବାହାର କଲେ ପିଲାମାନେ, ଏଇ 1 ଆଉ 2 ଠିକ ଅଛି କି ନା ଆମେ କିପରି ଜାଣିବା? ଦେଖ, ଯଦି ମୁଁ କ'ଣ କରିବି ନା, ଏଠି କ'ଣ ଅଛି? 2x ଅଛି। ପ୍ରଥମ ଇକ୍ୱେସନଟା କ'ଣ ଅଛି? ଯଦି ମୁଁ ସମୀକରଣ 1 ବା 2 ରେ ପକେଇଲି, ସମୀକରଣ 2 ଟା କେତେ ଅଛି? 3x plus y, 3x plus y minus 5 equal to 0 ଅଛି, ମାଇନସ୍ 5 ଇକ୍ୱାଲ୍ ଟୁ 0। ତ ନିର୍ଣ୍ଣୟ ସମାଧାନ ଆମେ x ଟା କେତେ ପାଇଛେ? 1 ପାଇଛେ। Y ଟା କେତେ ପାଇଛେ? 2 ପାଇଛେ। ତେଣୁ ଆମେ x ଆଉ y ର ଭ୍ୟାଲୁରେ ପକେଇଦେବା। 3 1 ପାଇଲି, y ରେ କେତେ ଲେଖିବି ମୁଁ? 2 ଲେଖିଲି, ମାଇନସ୍ 5। ତ ଦେଖ, 3 1 3 ପ୍ଲସ୍ 2 ମାଇନସ୍ 5, 3 2 କେତେ ହେଲା? 5, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଯଦି 0 ବାହାରିଲା, ତାହେଲେ ଏଇ ଯୋଉ 0ଟା ବାହାରିଲା, ଯଦି ମୁଁ ଏଇ ପଟଟା ମୁଁ ସମାଧାନ କଲି, x y ର ମାନ ବାହାରିଲା, ଯଦି 0 ବାହାରିଲା ତାହେଲେ ଆମ ଆନ୍ସରଟା ଠିକ ଅଛି। ତାହେଲେ ଆମେ ନିଶ୍ଚିତ ଭାବେ 5 ମାର୍କ ଆମେ ପାଇଗଲେ। ଓକେ ପିଲାମାନେ, ବୁଝିଗଲା? ଆରାମରେ ବୁଝିଗଲା ନା? ବର୍ତ୍ତମାନ ଗୋଟେ ଟାଇପ୍ ଆମେ ଶିଖିଗଲା, ଆଉ ଗୋଟେ ସାଇଡ୍ ଟାଇପକୁ ଆମେ ଶିଖିବା। ବର୍ତ୍ତମାନ ଆଉ ଗୋଟେ ଟାଇପ୍ ଶିଖିବା। ପିଲାମାନେ, ଭିଡ଼ିଓଟି ଲଙ୍ଗ ହଉ ପଛେ ଆମେ କ'ଣ କରିବା? ଶିଖିକି ଯିବା। ଅପସାରଣ ପଦ୍ଧତି ପୁରା କ୍ଲିୟର ହେଇକି ଯିବା। ଟାଇମଟା ଇମ୍ପୋର୍ଟାଣ୍ଟ ନୁହେଁ, ମାନେ ଟାଇମଟା ଇମ୍ପୋର୍ଟାଣ୍ଟ, ମାନେ ଟାଇମଟା ଯେତେ ସମୟ ଯାଉ କିନ୍ତୁ ଆମେ ଶିଖିବାଟା ଇମ୍ପୋର୍ଟାଣ୍ଟ ରହିଛି। ଆମେ ଶିଖିକି ପରୀକ୍ଷାରେ ଲେଖିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକି ପିଲାମାନେ ଟିକେ ଟାଇମ୍ ଲାଗିବ ବଢ଼ିଆ ଭାବରେ ବୁଝିବା ପାଇଁ ହେଲା। ଓକେ, ଠିକ ଅଛି। ତାପରେ ଆମେ ଦେଖ, ଏଇଠି ଆମେ କ'ଣ ଶିଖିଲେ? ଯଦି ସେମ୍ ସେମ୍ ସାଇନ୍ ଥିବ, ଯଦି କ'ଣ କହିଲେ ଆମେ ଏଠି ଦେଖ କନସେପ୍ଟ କ'ଣ ହେଲା, ଯଦି ସେମ୍ ସେମ୍ ସାଇନ୍ ଥିବ, ଯଦି ଏଠି ସେମ୍ ସେମ୍ ସାଇନ୍ ଥିବ ତାହେଲେ ଆମେ କ'ଣ କରିବା? ମାଇନସ୍ କରିବା। କ'ଣ କରିବା ପିଲାମାନେ? ମାଇନସ୍ କରିବା। ପ୍ରଥମ ତ ସହଗକୁ ସମତୁଲ କରିବା। ପ୍ରଥମ ସହଗକୁ କ'ଣ କରିବା? ସମତୁଲ କରିବା। ସମତୁଲ ଆମେ କରିଦେଲେ। ଏଠି କେତେ ଅଛି? 3y ଅଛି। ଏଠି ଆମେ କ'ଣ କଲେ? Y ଅଛି, ତେଣୁକରି ଆମେ ଏଠି 3 ଗୁଣନ କଲେ। କ'ଣ କଲେ? ସମୀକରଣ 2 ରେ 3 ଗୁଣନ କଲେ। ଏଠାରେ ଆମେ କୌଣସି ପରିବର୍ତ୍ତନ ଦରକାର ନାହିଁ, ତେଣୁକରି ମୁଁ କେତେ ଲେଖିଲି? 1 ଲେଖିଲି। କ'ଣ ଲେଖିଲି? 1 ଲେଖିଲି। ତ ଏଇଠି ତାହେଲେ ଆମେ ଜାଣିଲେ ଯଦି ସେମ୍ ସେମ୍ ସାଇନ୍ ଥିବ ତାହେଲେ ଆମେ କ'ଣ କରିବାର ଅଛି? ବିୟୋଗ କରିବାର ଅଛି, ଆଉ ପ୍ରଥମ ସମାନ୍ତ କି ହେଉଛି ସମତୁଲ କରିବାର ଅଛି।
ଯଦି କୌଣସି ଇଏ ନାହିଁ, ତାହେଲେ ସମତୁଲ କରିବାର ଅଛି। ଆରାମରେ କ୍ଲିୟର ହେଲା। ତାପରେ ଆସ ଆମେ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନକୁ ଯିବା। କ'ଣ କରିବା? ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଅଛି ଦେଖିଦେବା। ପିଲାମାନେ, ଏଠି ଅଛି x plus 2y plus 1 equal to 0, ଆଉ ଗୋଟେ ଅଛି 2x minus 3y minus 12 equal to 0। ତ ପିଲାମାନେ, ଏଇଠି ମୁଁ ପ୍ରଥମେ କ'ଣ କରିବା, ନିର୍ଣ୍ଣୟ କରିବା ଆମେ କାହାକୁ କ'ଣ କରିବା, ଅପସାରଣ କରିବା। ତ ପିଲାମାନେ, ଏଠି x ର ସହଗ କେତେ ଅଛି? 1 ଅଛି। X ର ସହଗ କେତେ ଅଛି? ଆଉ ଏପଟରେ କ'ଣ ଅଛି? X ଟା କେତେ ଅଛି? ସହଗ କେତେ ଅଛି? 2 ଅଛି। ତ ମୁଁ x ଟାକୁ ଅପସାରଣ କଲେ ସହଜ ହେଇଯିବ। X ଟାକୁ ମୁଁ ଯଦି ମାନେ କରିନ, ମାନେ କନସେପ୍ଟ ନ ପଢିଥାନ୍ତି, ତାହେଲେ ମୁଁ x ଟାକୁ ଅପସାରଣ କରିଥାନ୍ତି। ତ ମୋର କ'ଣ କରିବାର ଅଛି ନା ତମକୁ କନସେପ୍ଟ ଶିଖେଇବାର ଅଛି। କ'ଣ କରିବାର ଅଛି? କନସେପ୍ଟ ଶିଖେଇବାର ଅଛି। ତେଣୁକରି ମୁଁ କ'ଣ କରିବି ନା ପିଲାମାନେ, କ'ଣ କରିବି? ସମାଧାନ କରିବି। ତାହେଲେ ଇକ୍ୱେସନ 1 ଲେଖିଲି। କ'ଣ ଲେଖିଲି? X plus 2y plus 1 equal to 0 ନେଲି। ୟାକୁ କ'ଣ କଲି? ସମୀକରଣ 1। ତାପରେ ଅଛି କେତେ ଅଛି? 2x minus 3y minus 12 equal to କେତେ ଅଛି ପିଲାମାନେ? 0 ଅଛି। ୟାକୁ କ'ଣ କଲି? ସମୀକରଣ 2 କଲି। କ'ଣ କଲି? ସମୀକରଣ 2 କଲି। ମୋ କ'ଣ କରିବା ନା କନସେପ୍ଟ ଶିଖେଇବାର ଅଛି ମୁଁ, ତେଣୁକରି ପିଲାମାନେ ମୁଁ y କୁ ହିଁ ଅପସାରଣ କରିବି। ତ ବଢିଆ ସେ ଭାବେ ଦେଖିବା। ତ ଏଠି ପିଲାମାନେ ଦେଖ, y ର ସହଗ କେତେ ଅଛି? 2 ଅଛି। ଏଠି y ର ସହଗ କେତେ ଅଛି? 3 ଅଛି। ତେଣୁ ଯୋଉ 2 ଆଉ 3 ରହିଲା, କ'ଣ ରହିଲା? 2 ଆଉ 3 ରହିଲା, ମାନେ କ'ଣ ଅଛି? ପରସ୍ପର ମୌଳିକ, ପରସ୍ପର ମୌଳିକ, ପରସ୍ପର ମୌଳିକ। ପରସ୍ପର ମୌଳିକ କହିଲା ମାନେ ତାଙ୍କର ପିଲାମାନେ ଗସାଗୁ କେତେ ବାହାରିବ? 1 ବାହାରିବ। କେତେ ବାହାରିବ? 1। ଯଦି ପରସ୍ପର ମୌଳିକ ଥିବ, ତାହେଲେ ମୁଁ ଅପସାରଣ ପଦ୍ଧତି କେମିତି କରିବି, ସେଇଟାକୁ ଆମେ ଜାଣିବା ପାଇଁ ପଡ଼ିବ, ସେଇଟାକୁ ଆମେ ଜାଣିବା ପାଇଁ ପଡ଼ିବ। ତେଣୁ ସେଇ କନସେପ୍ଟଟା ମୁଁ କରୁଛି। ଏଇଠି ଯଦି ପରସ୍ପର ମୌଳିକ ଥିବ, ସେଇଠି ତ ଆମେ କେମିତି ଥିଲା ନା y ର ଗୋଟିଏ ସହଗ ଗୋଟେ ଥିଲାବେଳେ ଅନ୍ୟଟିରେ ନଥିଲା, ତାହେଲେ ସେଠି ଆମେ କ'ଣ କରିଦେଲେ? ସେଇ ସଂଖ୍ୟାଟା ଗୁଣନ କରିଦେଲେ। 3 ନଥିଲା, ତେଣୁ ଆମେ ଗୁଣନ କରିଦେଲେ। ତ ଏଇଠି ଆମେ କ'ଣ କରିବା ପିଲାମାନେ ଦେଖ, ବଢିଆ ସେ ବୁଝ। ସମୀକରଣ କେତେ ଅଛି? ସମୀକରଣ 1 ଲେଖିଲି। କ'ଣ ଲେଖିଲି? 1। ମତେ କ'ଣ କରିବାର ଅଛି ନା ପ୍ରଥମ ସମତୁଲ କରିବାର ଅଛି। ଏଠି y ର ସହଗ କେତେ ଅଛି ପିଲାମାନେ? 2 ଅଛି। କେତେ ଅଛି? 2 ଅଛି। ଆଉ ଏଠି y ର ସହଗ କେତେ ଅଛି? 3 ଅଛି। ତାହେଲେ କେମିତି ସମ୍ଭବ ହବ? ତାହେଲେ ମୁଁ କ'ଣ କରିବି? ସମୀକରଣ 1ରେ ମୁଁ କ'ଣ କରିବି? ଗୁଣନ କରିବି ପିଲାମାନେ, 3 ଗୁଣନ କରିବି। କେତେ ଗୁଣନ କରିବି? 3। ତାହେଲେ 3 ଦୁଗୁଣେ 6। ଯେତେବେଳେ ପରସ୍ପର ମୌଳିକ ଥିବ, ତାହେଲେ ଏଇ y ର ସହଗ ଯେତେ ଥିବ ପିଲାମାନେ, ଏଇଠି ଗୁଣନ କରିଦେବା। କ'ଣ କରିଦେବା? ଏଇଠି ଗୁଣନ କରିଦେବା। ସମୀକରଣ 1ରେ ଗୁଣନ କରିଦେବା। ସମୀକରଣ 1ରେ ଯୋଉ y ର ସହଗ ଥିବ, ସେଟା ସମୀକରଣ 2ରେ ଗୁଣନ କରିଦେବା। ଠିକ ଅଛି, ବଢିଆ ସେ ବୁଝିଗଲା ଟିକେ ଟିକେ ଆରାମରେ। ଏଠି ପିଲାମାନେ ପ୍ଲସ୍ ଆଉ ମାଇନସ୍ ଅଛି। କ'ଣ ଅଛି? ପ୍ଲସ୍ ଆଉ ମାଇନସ୍ ଅଛି। ଧରାଯାଉ ମତେ ଅଛି ଦେଖ -2x ଅଛି, ଆଉ ଗୋଟେ ଅଛି +2x ଅଛି। ମତେ ଅପସାରଣ କରିବା ପାଇଁ କ'ଣ କରିବା ଦରକାର ପିଲାମାନେ? ଯଦି ମୁଁ ଖାଲି ଦୁଇଟା ମଝିରେ ପ୍ଲସ୍ କରିଦେବି, ତାହେଲେ ଇଏ ଅପସାରଣ ଆରାମରେ ହେଇଯିବ, 0 ହେଇଯିବ। କ'ଣ ହେଇଯିବ? 0 ହେଇଯିବ। ମତେ ଆଉ କିଛି କରିବା ଦରକାର ନାହିଁ। ତେଣୁ ଏଠି ମତେ କ'ଣ କରିବା, ଯେତେବେଳେ ସାଇନ୍ ଚେଞ୍ଜ ରହୁଛି ପିଲାମାନେ, କ'ଣ କରିବା ନା ସେଠି କ'ଣ କରିବା ନା ଯଦି ଗୋଟେ ପ୍ଲସ୍ ରହୁଛି ଆଉ ଗୋଟେ ଯଦି ମାଇନସ୍ ରହୁଛି, ତାହେଲେ ଆମେ ସେଠି କ'ଣ କରିବା ନା ପିଲାମାନେ ପ୍ଲସ୍ କରିବା। କ'ଣ କରିବା? ତେଣୁ ସମୀକରଣ 1 ଇଣ୍ଟୁ 3 ପ୍ଲସ୍ ସମୀକରଣ 2 ଇଣ୍ଟୁ 2 ର 2ଟାରେ ମୁଁ କେତେ ଗୁଣନ କରିବି ପିଲାମାନେ? ଏଠି ବହୁତ କନଫ୍ୟୁଜ ରୁହନ୍ତି ପିଲାମାନେ। କେତେ ଗୁଣନ କରିବି? ଏଇ y ର ସହଗ ଯାହା ଅଛି, y ର ସହଗ ଏଠି କେତେ ଅଛି? 2 ଅଛି। ସମୀକରଣ 1 ର y ର ସହଗ ଯେତେ ଅଛି ତାହେଲେ ହେଇଯିବ। ଆରାମରେ ହେଇଗଲା ନା ପିଲାମାନେ? ତମେ ବୁଝିଗଲା ନା? ଉପରେ କେତେ ଅଛି ପିଲାମାନେ? ଉପରେ କେତେ ଅଛି? 2 ଅଛି। ତଳେ କେତେ ଅଛି? 3 ଅଛି। ତାହେଲେ ମୁଁ ଉପରେ ଯଦି ମୁଁ 3 ଗୁଣନ କରିବି, ଏଇଟା କେତେ ହେଇଯିବ? 6 ହେଇଯିବ। ଆଉ ତଳେ ଯଦି ମୁଁ 2 ଗୁଣନ କରିବି, ଯଦି କେତେ ଗୁଣନ କରିବି? 2 ଗୁଣନ କରିବି, ତାହେଲେ ଏଇଟା କେତେ ହେଇଯିବ? 6 ହେଇଯିବ। ଏଠି 3ଟା ଏଠି ଗୁଣନ ହେଇଗଲା, ଏଠି 2ଟା ଗୁଣନ ହେଲା। ଏଇଟା ସମୀକରଣ 1, ଏଇଟା ସମୀକରଣ 1, ଏଇଟା ହଉଛି ସମୀକରଣ 2। ତେଣୁ ସମୀକରଣ 1ରେ ମୁଁ ପିଲାମାନେ କେତେ ଗୁଣନ? 3 ଗୁଣନ କଲି। ସମୀକରଣ 2ରେ କେତେ ଗୁଣନ କଲି ପିଲାମାନେ? 2 ଗୁଣନ କଲି। ଆରାମରେ ବୁଝିଗଲା। ଆଉ କ'ଣ ଅଛି ନା ଏଠି ଦେଖ, ସାଇନ୍ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଯଦି ସେମ୍ ସେମ୍ ସାଇନ୍ ଥିବ, ତାହେଲେ ଆମେ କ'ଣ କରିଥାନ୍ତେ? ମାଇନସ୍ କରିଥାନ୍ତେ। ପୂର୍ବଟାରେ ଆମେ ଜାଣିଲେ। ଯେହେତୁ ଏଠି ସେମ୍ ସେମ୍ ସାଇନ୍ ନାହାନ୍ତି, ଏଠି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତେଣୁ ଆମେ ଏଠି କ'ଣ କରିବା? ପ୍ଲସ୍ କରିବା। କ'ଣ କରିବା? ପ୍ଲସ୍। ଆରାମରେ ବୁଝିଗଲା ନା ପିଲାମାନେ? ତ ବର୍ତ୍ତମାନ ମୁଁ ଯଦି 3 ଗୁଣନ କରିବି ସମୀକରଣ 1ରେ, ତାହେଲେ କେତେ ଯିବ? ଏଠି x ର ସହ କେତେ ଅଛି? 3 1 ଅଛି, ତେଣୁ 3x ହେଇଗଲା। କେତେ ହେଲା? 3x ଆସିଲା। ଏଠି ପିଲାମାନେ କେତେ ଅଛି? 2 ଅଛି। 3 ଦୁଣେ କେତେ ହେଲା? ତାହେଲେ 6y ହେଲା। ଏଠି 3 1 3 ଇକ୍ୱାଲ ଟୁ 0 ହେଲା। ସେହିପରି ଭାବରେ ଯଦି ମୁଁ ସମୀକରଣ 2ରେ 2 ଗୁଣନ କରିବି, କେତେ ଗୁଣନ କରିବି? 2। ତାହେଲେ କେତେ? 2 ଦୁଣେ 4x minus 3 ଦୁଣେ କେତେ ହେଲା? 6y minus 12 ତିରି, 12 ଦୁଣେ କେତେ? 24 ହେବ। କେତେ ହେବ? 12 ଦୁଣେ କେତେ ହେବ? 24। କାହିଁକିନା ମୁଁ 2 ଗୁଣନ କରୁଛି, ତେଣୁ 2 ଗୁଣନ କରୁଛି। ତ ଆରାମରେ ଦେଖ ପିଲାମାନେ, ଠିକ ମାନେ ଭୁଲ କଲେ ନା ଠିକ କଲେ, ଟିକେ ଆମେ କ'ଣ କରିଦେବା? ଚେକ୍ କରିଦେବା। ଆମେ କ'ଣ କରିବା? ସମୀକରଣ 1ରେ 3 ଗୁଣନ କରିବା। ତେଣୁ 3 1 3, 3 ଦୁଣେ 6, ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ବସେଇଲି। 3 ଦୁଣେ 6, ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ବସେଇଲି। 3 1 3 କରେ, ଠିକ ହେଲା। ତାପରେ ଏଠି କେତେ ଗୁଣନ କରିବି? 2 ଗୁଣନ କରିବି, ହେଲେ ଯାଇକି ଏଟା 6y ହେବ। ତ 2 ଦୁଣେ 4x minus 3 ଦୁଣେ 6y -2y। ତାହେଲେ ପିଲାମାନେ y ର ସହଗ କ'ଣ କରିଦେଲେ? ଏଠି ସମତୁଲ କରିଦେଲେ। ବର୍ତ୍ତମାନ ଆମେ ଏଠି ଯେ ପ୍ଲସ୍ ମାଇନସ୍ ଅଛି, ତେଣୁ ମୋତେ ମାଇନସ୍ କରିବା ପାଇଁ ପଡ଼ିବନି, ପ୍ଲସ୍ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ସିଧା ଗୋଟେ ଗାର ଟାଣିଦେଲି। ତାହେଲେ ଏଠି ବି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ କେତେ ହେଲା? 4 3 କେତେ ହେଲା? 7x ହେଲା। ଏଇଟା ତ କଟିଗଲା। ଏଠି ଦେଖ ମାଇନସ୍ କେତେ ଅଛି? 24 ଅଛି, ପ୍ଲସ୍ 3 ମାଇନସ୍ 24 ଅଛି। ମୁଁ କହିଛି ପିଲାମାନେ, କ'ଣ କହିଛି? ଯେତେବେଳେ ପ୍ଲସ୍ ମାଇନସ୍ ଥିବ କେତେବେଳେ ବି ବଢ଼ିବନି, ସେତେବେଳେ କ'ଣ ହବ? ବିୟୋଗ ହବ। କ'ଣ ହବ? ବିୟୋଗ ହବ। 24ରୁ 3 ଗଲେ ପିଲାମାନେ କେତେ ହବ? 21 ହେଲା। କେତେ ହେଲା? 21। ବଡ଼ ସଂଖ୍ୟାରେ ଯାହା ସାଇନ୍ ଥିବ, ବଡ଼ ସଂଖ୍ୟାରେ କିଛି ସାଇନ୍ ଅଛି? ମାଇନସ୍ ଅଛି, ତେଣୁ ଏଇଟା ପିଲାମାନେ ମାଇନସ୍ 21 ହେଲା। କେତେ ହେଲା? ମାଇନସ୍ 21 ଇକ୍ୱାଲ୍ ଟୁ 0। ଆରେ ବୁଝିଗଲ ନା ପିଲାମାନେ? ବଢ଼ିଆ ସେ ବୁଝ। ମୋର ଏମ୍ ତମେ କେମିତି ଭଲ ଭାବରେ କରିପାର, ବଢ଼ିଆ ସେ ପରୀକ୍ଷାରେ ଯେମିତି ତମେ ଆରାମରେ କରିପାର, ସେଇଟା ହେଉଛି ଆମର ଏମ୍, ମେନ୍ ଏମ୍ ରହିବ। ପରୀକ୍ଷାରେ କରିପାର ଆଉ ବଢ଼ିଆ ସେ ବୁଝିପାର। ଓକେ, ଠିକ ଅଛି। ତାହେଲେ ପିଲାମାନେ କେତେ? 7x, ଏଠି ମାଇନସ୍ 21, ସେପଟେ ଯଦି ସେପଟକୁ ନେଇଗଲେ ତାହେଲେ କେତେ ହେଇଯିବ ପିଲାମାନେ? ଯଦି ପ୍ଲସ୍ ଥିବ ତାହେଲେ ମାଇନସ୍, ପ୍ଲସ୍ ଥିବ ନା ଏପଟେ ମାଇନସ୍ ହୁଏ, ପ୍ଲସ୍ ମାଇନସ୍ ନା ଏପଟେ କି ହୁଏ? ପ୍ଲସ୍ ହୁଏ। ତେଣୁ ଏଇଟା କେତେ ହେଲା? 21 ହେଲା। କେତେ ହେଲା? 21। ଏଠି ପିଲାମାନେ ଏକ୍ସଟା ସାଥ ସାଙ୍ଗରେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତେଣୁକରି ଏକ୍ସଟା ସେପଟେ ଯିବ, କ'ଣ କି ହରଣ ହବ 7। ତାହେଲେ 7 ତିରି କେତେ ହେଲା ପିଲାମାନେ? 21 ହେଲା। 3 ବାହାରିଲା। କେତେ ହେଲା? ଏକ୍ସ ମାନ 3 ବାହାରିଲା। ଏକ୍ସ ମାନେ ତାହେଲେ କୋଉଠି ପକାଇବା ପିଲାମାନେ? ଏକ୍ସ ମାନେ କୋଉଠି ପକାଇବା? ସମୀକରଣ 1ରେ ପକାଇବା। ଦେଖ ଏଠି କେତେ ସହଗ, ୱାଇ ର ସହଗ ଅଛି, ୱାଇ ର ସହଗ 3 ଅଛି, ଏଠି ୱାଇ ର ଏକ୍ସ ର ସହଗ କେତେ ଅଛି? 2 ଅଛି। ତେଣୁ ବଡ଼ ହେଇଯିବ। ତେଣୁକରି ଆମେ ସମୀକରଣ 1ରେ ପକାଇବା। ଯୋଉ ଆମେ ଏକ୍ସ ର ଭ୍ୟାଲୁଟା ବାହାର କଲେ, ଆମେ ସେଟା ୱାଇ ରେ ବି ପକେଇ ପାରିବା, 2 ରେ ପକେଇ ପାରିବା, ଯୋଉଠି ତମର ସହଜ ହବ ସେଇଠି ପକେଇବାର ଅଛି। ଏକ୍ସ ର ମାନ ସମୀକରଣ 2 ରେ ପକାଇ, ନାଇଁ, ସମୀକରଣ 1 ରେ ପକାଇବା ପିଲାମାନେ। କୋଉଠି ପକାଇବା? ସମୀକରଣ 1 ରେ ପକାଇବା। ସମୀକରଣ 1 ରେ ପକାଇବା। ତାହେଲେ ପିଲା ସମୀକରଣଟା 1ଟା କ'ଣ ଅଛି? X plus 2y plus 1 equal to 0। ତାହେଲେ x ର ମାନ କେତେ ଅଛି ପିଲାମାନେ? 3 ଅଛି। ତେଣୁ ମୁଁ x ଜାଗାରେ କେତେ ପକେଇବି? 3 ପକେଇଦେବି। 2y plus 1 equal to 0। 3 plus 1 କେତେ ହେଇଯିବ ପିଲାମାନେ? 4 ହେଇଯିବ। ତେଣୁ 2y plus 4 equal to 0 ହେଲା। ତାହେଲେ 2y equal to ଏଇଟା 4 ପ୍ଲସ୍ଟା ପଡ଼ିଛି, ସେପଟେ ଗଲେ ପିଲାମାନେ କ'ଣ ହବ? ଏପଟେ ଯଦି ଆସିବ କ'ଣ ହବ? ମାଇନସ୍ ହେଇଯିବ। ତେଣୁ କେତେ ହେଲା? ମାଇନସ୍ 4 ହେଲା। କେତେ ହେଲା ପିଲାମାନେ? ମାଇନସ୍ 4 ହେଲା। ତାହେଲେ ଏଠି y 2 ସାଙ୍ଗରେ y ଟା କ'ଣ ହେଇକି ଅଛି ପିଲାମାନେ? ଗୁଣନ ହେଇକି ଅଛି। ତେଣୁ ସେପଟେ ଗଲେ କି ହବ? ହରଣ ହବ। ମାଇନସ୍ 4 ବାଇ 2, 2 ଦୁଣେ 4 ହେଲା, କେତେ? ମାଇନସ୍ 2 ହେଲା। କେତେ ହେଲା ପିଲାମାନେ? ମାଇନସ୍ 2। ତାହେଲେ ନିର୍ଣ୍ଣୟ ସମାଧାନ ପିଲାମାନେ କେତେ କେତେ ହେଲା? ନିର୍ଣ୍ଣୟ ସମାଧାନଟି ହେଲା ପିଲାମାନେ x ଟା କେତେ ହେଲା ପିଲାମାନେ? 3, y ଟା କେତେ? ମାଇନସ୍ 2। କେତେ ଅଛି? ମାଇନସ୍ 2। ତାହେଲେ କେତେ କେତେ ବାହାରିଲା? 3 ମାଇନସ୍ 2 ବାହାରିଲା। କେତେ ହେଲା? 3 ମାଇନସ୍ 2। ତାହେଲେ ଆମେ ଦେଖିବା ଆମର ଆନ୍ସରଟା ଠିକ ଅଛି କି ନାହିଁ। ଭୁଲ ଯଦି ଟାଇମ୍ ରହିଛି ତାହେଲେ ଆମେ ଆରାମରେ ସହଜରେ ଆମେ ଦେଖିଦେବା ଯେ ଆମର କ୍ୱେଶ୍ଚନ ଠିକ ଅଛି କି ଭୁଲ ଅଛି ବୋଲିକି। ସମୀକରଣ 1ଟା କେତେ ଅଛି? X plus 2y, x plus 2y plus 1 plus 1 equal to 0 ଅଛି। ତ ଏଇପଟେ ମୁଁ x y ର ଭ୍ୟାଲୁ ପକେଇବି। X plus 2y plus 1 1, x ର ଭ୍ୟାଲୁ କେତେ ପାଇଛେ ଆମେ? X ର ଭ୍ୟାଲୁ ପାଇଛେ କେତେ? 3 ପାଇଛେ। କେତେ ପାଇଛେ? 3। ଏଠି ପିଲାମାନେ ଯେତେବେଳେ ଆମେ ସମାଧାନ କରିବା, ଏଟା ପ୍ରଥମ ବାଁ ସାଇଡରେ ଆମେ 3 ଲେଖିବା, ଡାହାଣ ସାଇଡରେ ମାଇନସ୍ 2। ସବୁବେଳେ x ର ଭ୍ୟାଲୁଟା ସବୁବେଳେ କେତେ ବାମ ସାଇଡରେ ରଖିବା। ତାହେଲେ x ଟା କେତେ ହେଲା? 3, y ଟା କେତେ ହେଲା? ମାଇନସ୍ 2। ତାହେଲେ କ'ଣ ହଉଛି? X ଜାଗାରେ କେତେ ହେବ? 3, 2 ମାଇନସ୍ 2 ପ୍ଲସ୍ 1, ତାହେଲେ 3 ପ୍ଲସ୍ ମାଇନସ୍ କି ହେଲା? ମାଇନସ୍ ହେବ। ମାଇନସ୍ କେତେ ହେଲା? ମାଇନସ୍ 4 ହେଲା। କେତେ ହେଲା? ମାଇନସ୍ 4। 3 ମାଇନସ୍ କେତେ? 2 ଦୁଣେ କେତେ ହେଲା? 4, ମାଇନସ୍ 4 ପ୍ଲସ୍ ଇଣ୍ଟୁ ମାଇନସ୍ କି ମାଇନସ୍, 2 ଦୁଣେ 4, ଏଇ ବ୍ରାକେଟ ହେଉଛି ଇଣ୍ଟୁଟା ପିଲାମାନେ, ତ ପ୍ଲସ୍ 3 କେତେ ହେଲା? 4। ଏଇ ତିନିଟାଟା ପ୍ଲସ୍ 3, ଏଇଟା ପ୍ଲସ୍ 3, ଏଇଟା ପ୍ଲସ୍ 1, ତାହେଲେ କେତେ ହେଲା? 4। 4 ମାଇନସ୍ 4 କେତେ ହେଲା? 0। ତାହେଲେ ପିଲାମାନେ ଆମ ଆନ୍ସରଟା କି ଅଛି? ଠିକ୍ ଅଛି। ଆମେ ନିଶ୍ଚିତ ଭାବେ 5 ମାର୍କ ଆମେ ପାଇଗଲେ ଯଦି ଆମେ ସମୀକରଣ 2ଟା କଲେ। ପିଲାମାନେ ଆରାମରେ ବୁଝିଗଲ ନା? ତ ଏଠି ଆମେ କ'ଣ କଲା ନା, ଯେତେବେଳେ ପରସ୍ପର ମୌଳିକ ରହୁଛି, ଯଦି ପରସ୍ପର ମୌଳିକ ରହୁଛି, ତାହେଲେ ଯୋଉ ଆମେ y କିମ୍ବା x ଯାହାକୁ ବି ଅପସାରଣ କରୁଛେ, ସେ ତାର ସହଗୁଡ଼ାକୁ କ'ଣ କରିବା ନା ଏକ୍ସଚେଞ୍ଜ କରିଦେବା। କ'ଣ କରିଦେବା? ଏକ୍ସଚେଞ୍ଜ କରିଦେବା। ଏଇଠି ମୁଁ ଯେତେବେଳେ y ର ସହଗୁଡ଼ା କ'ଣ କଲି, ମାନେ ଏଠି କ'ଣ y ଟାକୁ ଅପସାରଣ କରିବି ବୋଲିକି ମୁଁ ଇଏ କଲି। ତେଣୁ ଏଇଠି ମୁଁ 2 ଏ ସମୀକରଣ କେତେ କଲି? 2 ରେ କେତେ ଗୁଣନ କଲି? ସମୀକରଣ 2 ରେ କେତେ କରିଦେଲି? 2 ଗୁଣନ କଲି। ଆଉ ସମୀକରଣ 1 ରେ କେତେ ଗୁଣନ କଲି? 3 ଗୁଣନ କଲି। କେତେ ଗୁଣନ କଲି? 3 ଗୁଣନ କଲି। ବୁଝିପାରୁଛ ନା କେତେ ଗୁଣନ କଲି ପିଲାମାନେ? 3 ଗୁଣନ କଲି। ଆଉ ଦେଖ ଏଠି କ'ଣ ଅଛି? ପ୍ଲସ୍ ସାଇନ୍ ଅଛି। ଏଠି କ'ଣ ଅଛି? ମାଇନସ୍ ସାଇନ୍ ଅଛି। ତେଣୁ ଯେତେବେଳେ ପ୍ଲସ୍ ଆଉ ମାଇନସ୍ ସାଇନ୍ ଥିବ, ମାନେ ଅଲଗା ଅଲଗା, ମାନେ ସେମ୍ ସେମ୍ ସାଇନ୍ ନଥିବ, ସେଠି ପିଲାମାନେ ପ୍ଲସ୍ କରିବାର ଅଛି। କ'ଣ କରିବାର ଅଛି? ପ୍ଲସ୍ କରିବାର ଅଛି। ତ ପିଲାମାନେ ପୁରା ଭଲ ଭାବରେ କ୍ଲିୟର ହେଲା। ଯେତେବେଳେ ଯଦି ସେମ୍ ସେମ୍ ସାଇନ୍ ରହୁଛି, ସେମ୍ ସେମ୍ ସାଇନ୍ ରହୁଛି, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ମାଇନସ୍ କରିବା ପାଇଁ ପଡ଼ିବ। ଯଦି ଅଜ୍ଞାତ ରାଶିର ମାନେ ଅଜ୍ଞାତ ରାଶି ମାନଙ୍କର ମାନେ କ'ଣ ରହୁଛି, ସାଇନ୍ ଯଦି ସେମ୍ ସେମ୍ ରହୁନି, ତାହେଲେ ସେଠି ପ୍ଲସ୍ କରିବା ପାଇଁ ରହିବ। ତାହେଲେ ପିଲାମାନେ ପୁରା କ୍ଲିୟର ହେଇଗଲ କୋଉଠି ଆମକୁ ପ୍ଲସ୍ କରିବାର ଅଛି, କୋଉଠି ମାଇନସ୍ କରିବାର ଅଛି। ଓକେ, ଠିକ ଅଛି। ତ ଏହିପରି ଭାବରେ 2 ନମ୍ବର କନସେପ୍ଟଟା କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କନସେପ୍ଟଟା କ୍ଲିୟର କରିବା। ଆଉ ଗୋଟେ କ୍ୱେଶ୍ଚନ ମାଧ୍ୟମରେ 3 ନମ୍ବର କନସେପ୍ଟଟା କ୍ଲିୟର କରିବା। ସମସ୍ତେ ଆରାମରେ ବୁଝିପାରୁଛ ନା ପିଲାମାନେ? ବଢିଆ ସେ ବୁଝ। ଓକେ, ଠିକ ଅଛି। ପିଲାମାନେ, 3 ନମ୍ବର କନସେପ୍ଟ ଦେଖ। 3 ନମ୍ବର କନସେପ୍ଟ ଆମେ ବୁଝିବା 3 ନମ୍ବର ଗୋଟେ କ୍ୱେଶ୍ଚନକୁ ନେଇକିରି। ତ ସମାଧାନ ଆମେ ଷ୍ଟାର୍ଟ କରିବା। ଆମର କ'ଣ କ'ଣ ଅଛି ପିଲାମାନେ? 3x minus 5y minus 4 equal to 0, ଏଟା ସମୀକରଣ 1 ଦେଇଦେଲି। ଏଠି କେତେ ଅଛି? 9x equal to 2y minus 1 ଅଛି। ତ ଏଇଗୁଡ଼ା ଯୋଉ ସମାନରେ ଏପଟେ ଚିହ୍ନ ଗୁଡ଼ା, ସେଗୁଡ଼ା ବାମ ପାର୍ଶ୍ୱକୁ ନେଇ ଆସିବ। ତ 9x ଏଠି ପ୍ଲସ୍ ହେଇକିରି ଅଛି, ଏପଟେ ଆସିଲେ କି ମାଇନସ୍ 2y ହେବ। ଏଠି ମାଇନସ୍ ଅଛି, ଏପଟେ ଗଲେ କି ହେବ? ପ୍ଲସ୍ 1 ଇକ୍ୱାଲ ଟୁ କେତେ ହେଲା? 0। ସମୀକରଣ 2 କରିଦେଲି। କ'ଣ କରିଦେଲି? ସମୀକରଣ 2 କରିଦେଲି। ଏଇଠି ପିଲାମାନେ ଯୋଉ ସମୀକରଣ ଦୁଇଟା ନେଲି, ଏଟା ସମୀକରଣ ନେଲି, ମୁଁ କାହାକୁ ଅପସାରଣ କରିବି ଚିନ୍ତା କରିବା। ତ ଗୋଟେ x ର ସହଗ 3 ଅଛି, ଆଉ ଗୋଟେ x ର ସହଗ କେତେ ଅଛି ପିଲାମାନେ? 9 ଅଛି। ଆଉ ଗୋଟେ y ର ସହଗ କେତେ ଅଛି? ମାଇନସ୍ 5 ଅଛି। ଆଉ ଗୋଟେ y ର ସହଗ 2 ଅଛି। ତ ପିଲାମାନେ, ମୁଁ ଯାହାକୁ କଲେ ବି ସୁବିଧା ହେବ, କିନ୍ତୁ ମୋତେ ଆହୁରି କ'ଣଟା ସୁବିଧା ହେବ ପିଲାମାନେ? ଦେଖ, x ର ସହଗ ଗୋଟେ କେତେ ଅଛି? ଗୋଟେ 3x ଅଛି, ଆଉ ଗୋଟେ ଅଛି 9x ଅଛି। ମୋତେ ସମତୁଲ କରିବାର ଅଛି। କ'ଣ ଅଛି? ସମତୁଲ କରିବାର ଅଛି। ଦେଖ, ଏ 3ର ଗୁଣିତକ ଅଛି। କ'ଣ ଅଛି? 3ର ଗୁଣିତକ ଅଛି। ତାହେଲେ ପିଲାମାନେ, ଏଠି 3ରେ କେତେ ଗୁଣନ କଲେ 9 ହବ? 3 ଗୁଣନ କରିଦେଲେ 9 ହେଇଯିବ। ତେଣୁକରି ପିଲାମାନେ, ଯଦି ପରସ୍ପର ଭାବରେ ଗୁଣିତକ ଥିବେ ବା ପରସ୍ପର ଗୁଣିତକ ହେଇଥିବେ ବା ପରସ୍ପର ଗୋଟିଏ ପରେ ତାର ଗୁଣନୀୟକ ହେଇଥିବ, କ'ଣ ହେଇଥିବ? ଗୁଣନୀୟକ ହେଇଥିବ, ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଏଇପରି ଭାବରେ ଆମେ କ'ଣ କରିବା, ସେଇ ଅଜ୍ଞାତ ରାଶି ମାନଙ୍କର ସବୁଗୁଡ଼ାକୁ ସମତୁଲ କରିବୁ। ବୁଝିପାରିଲ ନା ପିଲାମାନେ? ଆରାମରେ ବୁଝିଲ। ଥାର୍ଡ ନମ୍ବର କନସେପ୍ଟଟା କ'ଣ ରହିଛି ଦେଖ। 3ର ଏଇ x ର ସହଗ ଯଦି ମୁଁ 3 ନେଇଛେ ଆଉ x ର ସହଗ 9 ଅଛି, ତେଣୁ ଏ ତାର ଗୁଣିତକଟା ହେଉଛି 9। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ସମୀକରଣ କ'ଣ 1, ଏଇ 1 ଯୋଉ 3 ରେ ଅଛି, ମୁଁ କେତେ ଗୁଣନ କଲେ 3 ମାନେ 9 ହେବ? ତାହେଲେ 3 ଗୁଣନ କଲେ, ତେଣୁ ସମୀକରଣ 1 ରେ ମୁଁ ସହଗ ଗୁଡ଼ାକ ସମାନ କରିବାର ଅଛି ନା, 3 ଗୁଣନ କରିଦେଲି। ତାପରେ ପିଲାମାନେ ଦେଖ, ଏଠି କ'ଣ ଅଛି? ଦେଖ, ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ତାହେଲେ ମୁଁ କ'ଣ ସାଇନ୍ ବସେଇବି ପିଲାମାନେ? କ'ଣ ସାଇନ୍ ବସେଇବି? ଆରାମରେ କୁହ, ବୁଝ। ମୁଁ ଆଗରୁ କହିଛି, କ'ଣ କହିଛି? ଯଦି ସେମ୍ ସେମ୍ ସାଇନ୍ ଥିବ, ଯଦି ସେମ୍ ସେମ୍ ସାଇନ୍ ଥିବ, ତାହେଲେ ଆମକୁ କ'ଣ କରିବାର ଅଛି ପିଲାମାନେ? ମାଇନସ୍ କରିବାର ଅଛି। ତେଣୁକୁ ମୁଁ ମାଇନସ୍ କରିବି। ଓକେ, ବଢ଼ିଆ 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 ବଢ଼ିଆ, ଧନ୍ୟବାଦ ଧନ୍ୟବାଦ। ତାହେଲେ ମାଇନସ୍ କଲି। ତାପରେ ପିଲାମାନେ ଦେଖ, ସମୀକରଣ 2 କଲି। କ'ଣ? ସମୀକରଣ 2। ସମୀକରଣ 2 ରେ ମୁଁ କ'ଣ କରିବି? କୌଣସି ଚେଞ୍ଜ କରିବାର ଅଛି କି, ପରିବର୍ତ୍ତନ କରିବାର ଅଛି କି? ନାଇଁ। ତେଣୁ ସମୀକରଣ 2 ରେ ମୁଁ କେତେ 1 ଗୁଣ କଲି? କେତେ 1 ଗୁଣ କଲି? ତାହେଲେ ସମୀକରଣ 1 ରେ ଯଦି ମୁଁ 3 ଗୁଣନ କରିବି, ତାହେଲେ କ'ଣ ହଉଛି ଦେଖିଦେବା। ଦେଖ, ଯଦି ମୁଁ 3 ଗୁଣନ କଲେ, ଏଠି 3x ଅଛି, ତେଣୁ ଏଇଟା କେତେ? 9x ହେଲା। ମାନେ 3 ସହିତ 3x ଗୁଣନ କଲେ, ଏଇ ଦେଖ, 3 3 ଗୁଣ ହେଇଗଲେ କେତେ? 9x। ଆରାମରେ ବୁଝିପାରୁଛ ନା? ଆରାମରେ 9x ହେଲା। ସେଇ ଭିତରେ ଏଇଠି କେତେ ହେଲା? 5 3 କେତେ ହେଲା? 15 ହେଲା, 15y ହେଲା। ଏଠି ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ ଅଛି। ମାଇନସ୍ 4 3 କେତେ ହେଲା? 12 ହେଲା। ଇକ୍ୱାଲ ଟୁ କେତେ ହେଲା? 0। ଏଠି ମୋତେ କୌଣସି ଗୁଣନ କରିବାର ନାହିଁ। 9x minus 2y, 1 ଗୁଣନ କରି ସେଇ ସେମ୍ ସଂଖ୍ୟା ହିଁ ରହିବ, ପ୍ଲସ୍ 1 ଇକ୍ୱାଲ ଟୁ 0। ପିଲାମାନେ, ଏଠି କ'ଣ କରିବାର ଅଛି? ସେମ୍ ସେମ୍ ସାଇନ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ତାହେଲେ କ'ଣ କରିବାର ଅଛି? ମାଇନସ୍ କରିବାର ଅଛି। ମାଇନସ୍, ତେଣୁକରି ମୁଁ ମାଇନସ୍ କରି, ତାହେଲେ ଏଠି ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ସାଇନ୍ ହେବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ସାଇନ୍ ହେବ। ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ସାଇନ୍ ହେବ। ଟିକେ ଉପରକୁ କରିଦଉଛି ପିଲାମାନେ, କାହିଁକି ଜାଗା ହେଲାନି, ତେଣୁ ମୁଁ ଟିକେ ଉପରକୁ କଲି। ଠିକ ଅଛି। ହଁ, ଏଠି ଦେଖ, 9x 9x କଟିଗଲା ପିଲାମାନେ, କଟିଯିବ। ଠିକ ଅଛି। ଏଠି କେତେ ଅଛି? 15y ଅଛି, ମାଇନସ୍ 15y plus 2y ଅଛି। ତାହେଲେ ମୁଁ କ'ଣ କହିଛେ? ଯଦି ସାଇନ୍ ଅଲଗା ଅଲଗା ରହିବ ପିଲାମାନେ, ଯଦି ସାଇନ୍ କ'ଣ ରହିବ? ଅଲଗା ଅଲଗା ରହିବ, ପ୍ଲସ୍ ଗୋଟେ ମାଇନସ୍ ରହିବ, କେତେବେଳେ ବି ମିଶିବନି, ସବୁବେଳେ ବିୟୋଗ ରହିବ। ତାହେଲେ 15ରୁ 2 ଗଲେ କେତେ ହେବ ପିଲାମାନେ? 13। ବଡ଼ ସାଇନ୍ରେ କିଛି ମାଇନସ୍ ଅଛି, ତେଣୁ ମାଇନସ୍ 13y ହେଲା। ତାହେଲେ ଏଟା କେତେ ହେଲା? ମାଇନସ୍ 13y। ଆରାମରେ ବୁଝିଗଲା ନା ପିଲାମାନେ? 13y। ଏଠି ମାଇନସ୍ 12 ଅଛି, ଏଠି -1 ଅଛି, ଏଠି ପ୍ଲସଟା ଏଇଟା ତ ଆମ କାମ କରିବନି, ଏଇଟା କାମ କରିବ, ବ୍ରାକେଟ୍ ଯୋଉଟା ଅଛି କାମ କରିବ, -1। ଏ ପିଲାମାନେ ସେମ୍ ସେମ୍ ସାଇନ୍ ରହିଛି, କ'ଣ ରହିଛି? -12 -1। ଆମେ ପୁରୀ ଯିବା କହିଲା, 12 ଜଣ ପୁରୀ ଯିବା କହିଲେ, ଆଉ ଜଣେ ବି ପୁରୀ ଯିବା କହିଲେ, ତେଣୁ କୁଆଡ଼େ ଯିବେ? ପୁରୀକୁ ହିଁ ଯିବେ। ତେଣୁକରି 13 ଜଣ ପୁରୀକୁ ଯିବେ। ଧର ଯୋଉ ସାଇନ୍ଟା ଯଦି ପୁରୀ ରୁହେ ତାହେଲେ 13 ଜଣ ପୁରୀକୁ ଯିବେ। ତେଣୁ ପିଲାମାନେ ଯଦି -12 -1 ହେଲେ -13 ହେବ ନିଶ୍ଚିତ ଭାବରେ, ତମେ ଜାଣିଥାଅ। ଯଦି ସାଇନ୍ ଗୁଡ଼ାକ ସେମ୍ ସେମ୍ ରହିଛି ତାହେଲେ ଆରାମରେ ବଢ଼ିଯିବ। ଯୋଗ ଇଏରେ ଆମେ ଗୁଣନରେ କ'ଣ ହୁଏ ନା, ଏଗୁଡ଼ାକ କ'ଣ ହେଇଯାଏ, ଆମେ କ'ଣ କରିଥାଉ ନା ଗୁଣନ କଲାବେଳେ ଆମେ ଏଇ କରିଥାଉ ମାଇନସ୍ ମାଇନସ୍ କରି 12 କେ 12 ହେଇଥାଏ ସେତେବେଳେ, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ ବୋଲିକିରି କହିଥାଉ। କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, କିନ୍ତୁ ଏଇ କନସେପ୍ଟଟା ସମସ୍ତେ ପିଲାମାନେ ଭୁଲ କରିଥାନ୍ତି। ଗୁଣନରେ ମାଇନସ୍ ମାଇନସ୍ ପ୍ଲସ୍ ହୁଏ। ଆମେ ଏଇଠି କ'ଣ କରିଦେଇଥାନ୍ତୁ, ସମସ୍ତେ ଖାଲି 13 ଲେଖିଦେବେ। କ'ଣ ଲେଖିଦେବେ? 13 ମାଇନସ୍ ମାଇନସ୍ ପ୍ଲସ୍, 12 କେ 13 ମିଶିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ 13 ହେଲା ବୋଲିକି। ତ ପିଲାମାନେ ସେଇଟା ପୁରା କନସେପ୍ଟ ମାନେ ଭୁଲ। ତେଣୁ -12 -1 ଇକ୍ୱାଲ୍ କେତେ? -13 ଆସିଲା। ତେଣୁ ଏଠି କେତେ ଲେଖିଲି? -13 ଲେଖିଲି, ଇକ୍ୱାଲ୍ ଟୁ 0 ହେଲା। ଆରେ ବୁଝିଗଲା ନା ପିଲା? ବଢ଼ିଆ ସେ ବୁଝିଗଲା, ଠିକ ଅଛି। ତାହେଲେ ଆମର କେତେ ହେଲା? -13 ୱାଇ। ସେପଟେ ଗଲେ କେତେ ହେଲା ପିଲାମାନେ? ମାଇନସ୍ ସେପଟେ ଗଲେ କିଛି ପ୍ଲସ୍ ହେଇଯିବ। ଏଇ ମାଇନସଟା ପିଲା ମୁଁ ସେପଟକୁ ନେଇଯିବି, 13 ୱାଇ -13। ପିଲାମାନେ ଏଇଠି ଗୋଟେ କନସେପ୍ଟ ଆମେ ଶିଖିବା। ଦେଖ କ'ଣ ପାଇଁ ମୁଁ ଏଇଟା ମାଇନସଟା ସେପଟକୁ ବି ନେଇଗଲି, ଦେଖ ହେଲା। ତ ଆମେ ଏଇଟା ଡାଇରେକ୍ଟ କରିବା, କିନ୍ତୁ ମୁଁ ତମକୁ ବୁଝାଉଛି କ'ଣ ପାଇଁ ମୁଁ ନେଲି, ବୁଝିକରିକି ତାପରେ ଆଉଥରେ କରିବା। ତାହେଲେ -13 ୱାଇ ଅଛି, ଏଠି କେତେ ହେଲା? 13 ହେଲା। ଯଦି ମୁଁ ବୋଥ୍ ସାଇଡ୍ରେ ମାଇନସ୍ ଇଏ କରିବି, 3 y 13 by 13 y, ତାହେଲେ ଏପଟେ ବି -13 କରିବି। ଦେଖ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଗଲା ପିଲାମାନେ? ପ୍ଲସ୍ ହେଇଗଲା, ପ୍ଲସ୍ 13 ୱାଇ ହେଇଗଲା, ଏଇଟା ହେଲା -13 ୱାଇ। ତେଣୁକରି ଆମେ ଯଦି ଏପଟେ ମାଇନସଟା ଅଛି ତାହେଲେ ଆମେ ଲେଖିପାରିବା ଏପଟେ ଏଇ ମାଇନସଟାକୁ ଏପଟେ ଆମେ ନେଇପାରିବା। ଓକେ, ଠିକ ଅଛି, ବୁଝିଗଲା ନା ନାଇଁ ପିଲା? ଆଉ ଥରେ ଦେଖ -13 ୱାଇ ଅଛି, 13 ଅଛି, ଏଠି ମୁଁ ଉଭୟ ପାର୍ଶ୍ୱରେ କ'ଣ ମାଇନସ୍ ଗୁଣନ କଲି, ତେଣୁ ଏପଟେ ବି ମାଇନସ୍ କରିବି, ଏପଟେ ଏଇଟା ଆମର ଯେହେତୁ ନିକିତିଟା, ତେଣୁ ଏଠି ମାଇନସ୍ କଲି, ଏଠି ମାଇନସ୍ କଲି, ତେଣୁ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା 13 ୱାଇ, ଏଠି ହେଲା -13 ହେଇଗଲା। ତେଣୁ ଯଦି ଏପଟେ ମାଇନସଟା ଥିବ ତାହେଲେ ଆମେ ଡାଇରେକ୍ଟ ଏପଟେ ଲେଖିପାରିବା। ସମସ୍ତେ ବୁଝିଗଲ, କ୍ଲିୟର ହେଇଗଲା। ସେଇ କନସେପ୍ଟଟା ପିଲାମାନେ ମନେ ରଖ, ଯଦି ଆମେ ଏପଟେ ମାଇନସ୍ ଥିବ ଆମେ ଡାଇରେକ୍ଟ ଏମିତି ଲେଖିପାରିବା। ତ ସେ କନସେପ୍ଟଟା ଆମେ ବହିରେ ବି ଆମେ ଜାଣିଥାଉ ବା ଆମେ ଯାହା ଯେତେବେଳେ କରିଥାଉ ଆମେ ଡାଇରେକ୍ଟ କରିଥାଉ। ଓକେ, ଠିକ ଅଛି। ଏଠି 13ଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ତାହେଲେ ସେପଟେ କ'ଣ ହବ? ହରଣ ହବ, ମାନେ 13 ବାଇ 13। ମୁଁ ଆଗରୁ କହିଛି ଯଦି ସେମ୍ ସେମ୍ ସଂଖ୍ୟା ରହିବ ତାହେଲେ 1 ରହିବ, ତାହେଲେ ଏଇଟା କେତେ ହେଲା? -1 ହେଲା, -1 ହେଲା। ବର୍ତ୍ତମାନ ୱାଇ ର ଭ୍ୟାଲୁ କୋଉଠି ପକେଇବା ପିଲାମାନେ? ୱାଇ ର ଭ୍ୟାଲୁ ସମୀକରଣ 2 ରେ ପକେଇଲେ ବି ହବ, 1 ରେ ପକେଇଲେ, ତ 2 ରେ ପକେଇବା। ୱାଇ ର ମାନ ସମୀକରଣ 2 ରେ ପକେଇବା। ସମୀକରଣ 2 ଟା କ'ଣ ଅଛି ପିଲାମାନେ? 9x minus 2y plus 1 equal to 0। 9x minus 2 y ଜାଗାରେ କେତେ ପକେଇବି ପିଲାମାନେ? -1 ପକେଇବି। କେତେ ପକେଇବି? -1 plus 1 equal to କେତେ ହେଲା? 0। 9x minus minus କ'ଣ ହେଲା? ଏଇଟା ତ ମୁଁ ଆଗରୁ କହିଛି ବ୍ରାକେଟ ମାନେ କ'ଣ ହଉଛି? ଇଣ୍ଟୁ ପିଲାମାନେ, ବ୍ରାକେଟ ମାନେ ଇଣ୍ଟୁ। ତେଣୁ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହବ? ପ୍ଲସ୍। ତାହେଲେ ପ୍ଲସ୍ 2 1 2 ପ୍ଲସ୍ 1 ଇକ୍ୱାଲ ଟୁ 0। ତାହେଲେ 9x equal to କେତେ ଗଲା? 3 ହେଇଗଲା, ପ୍ଲସ୍ 3 ଇକ୍ୱାଲ ଟୁ 0 ହେଲା। ତ ପିଲାମାନେ 9x equal to ତାହେଲେ ପ୍ଲସ୍ ସେପଟେ ଗଲେ କି ହେବ? ମାଇନସ୍ ହେବ। କେତେ ହେବ? ମାଇନସ୍। ତାହେଲେ x equal to କେତେ ହେବ? -3/9 ହେଲା। ହେଲା -3/9, କାହିଁକି ନା 9ଟା ଗୁଣ ନେଇକରି ସେପଟେ ଗଲେ ହରଣ ହେବ। 3 3 1 3, 3 3 9, ତାହେଲେ -1/3 ହେଲା ପିଲାମାନେ। କେତେ? -1/3। ତାହେଲେ ଆମର ଆନ୍ସର କେତେ ହେଲା ପିଲାମାନେ? x ଟା ଆମର କେତେ ବାହାରିଲା? -1/3। ଆଉ y ଟା କେତେ ବାହାରିଛି? -1 ବାହାରିଛି। ତାହେଲେ ଆମର ଆନ୍ସର ହେଉଛି -1/3 -1। ତ ଆମେ ଠିକ ଅଛି କି ନାହିଁ ଆମେ କ'ଣ କରିବା ବର୍ତ୍ତମାନ ଦେଖିବା ଠିକ ଅଛି କି ନାହିଁ। ତାହେଲେ ପିଲାମାନେ ଦେଖ ଆମର ଇକ୍ୱେସନ କ'ଣ କ'ଣ ଅଛି। ଇକ୍ୱେସନ ଅଛି 3x minus 5y, 3x minus 5y minus 4, minus 4 equal to 0 ଅଛି ସମୀକରଣ ମାନଟା। ତ ଏଇଠି ଆମେ ପକେଇବା x ର ଭ୍ୟାଲୁଟା କେତେ ପିଲାମାନେ ବାହାରିଲା? X ର ଭ୍ୟାଲୁଟା ହଉଛି -1/3। X ର ଭ୍ୟାଲୁଟା -1/3, y ର ଭ୍ୟାଲୁଟା -1।
ଠିକ୍ ଅଛି, ପକେଇଦେବା। ତାହେଲେ 3 x value -1 by 3 -5, y ର ଭ୍ୟାଲୁଟା କେତେ? -1 -4। ତ 3 3 କଟିଗଲା, ଏଟା କେତେ? -1 ହେଲା। ଏଟା ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍, 5 ଏକେ 5, -4, ତାହେଲେ 5 -1 -4 କେତେ ହେବ ପିଲାମାନେ? -5। ମୁଁ ଆଗରୁ କହିଛି -1 -4 କହିଛି, ସେମ୍ ସେମ୍ ସାଇନ୍ ଥିଲା, କ'ଣ କରିବା? ମିଶେଇ ଦେବା, ମାଇନସ୍ ସାଇନ୍ ରହିବ, ମାଇନସ୍ କେତେ ହେଲା? -5, ତେଣୁ -5 କେତେ ହେଲା? 0। ତାହେଲେ ପିଲାମାନେ, ଆମର ଆନ୍ସର୍ଟି ଠିକ୍ ଅଛି, ଆମେ 5 ମାର୍କ ପାଇଗଲେ, ଆମେ କ୍ଲିୟର ହେଇଗଲେ ଯେ ଆମର କ୍ୱେଶ୍ଚନଟି ଠିକ୍ ଅଛି। ପିଲାମାନେ, ଆମେ ଅପସରଣ ପଦ୍ଧତି ପ୍ରାୟତଃ ବଢ଼ିଆ ଭାବରେ କନସେପ୍ଟ କ୍ଲିୟର ହେଇଯାଇଛି। ଯଦି ବି କିଛି ଡାଉଟ୍ ରହିଛି, ପୁଣି ତମେ ଡାଉଟ୍କୁ କ୍ଲିୟର କରିବା ପାଇଁ ମେସେଜ କର ଡାଉଟ୍ ଏବଂ ସେ କ୍ୱେଶ୍ଚନଟା ଲେଖିକି ମୋତେ ପଠାଅ। ଆରାମରେ ମୁଁ ତମମାନଙ୍କର ସବୁ ରିପ୍ଲାଏ ଦେବି ଆଉ ତମମାନଙ୍କୁ ଏକ୍ଜାମ ପର୍ଯ୍ୟନ୍ତ ପୁରା ମୁଁ ପିଓର ଭାବରେ ତମକୁ ସାହାଯ୍ୟ କରିବି। ତମେ ଯାହା ଯାହା ବି ବିଷୟ କହିବ ମ୍ୟାଥର, ତାହା ତ ମୁଁ ବିଷୟ ପଢ଼େଇବି। ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ଅପସାରଣ ପଦ୍ଧତି ପଢ଼ିଲେ, ତ ନେକ୍ସଟ ଆମେ କ'ଣ ଦେଖିବା, କ'ଣ କେଉଁ ପଦ୍ଧତି ଆସୁଛି? ତମେ ପିଲାମାନେ ନେକ୍ସଟ ଯଦି ତମେ କମେଣ୍ଟ ମାଧ୍ୟମରେ କହିବ, ଯଦି ବଜ୍ରଗୁଣନ ପଦ୍ଧତି କହିବ ତାହେଲେ ବଜ୍ରଗୁଣନ ପଦ୍ଧତି ପଢ଼ିବା, ଯଦି ପ୍ରତିକଳ୍ପନା ପଦ୍ଧତି କହିବ ପ୍ରତିକଳ୍ପନା ପଦ୍ଧତି ପଢ଼ିବା, ଆଉ ଯଦି କ୍ରାମର୍ସ ରୁଲ୍ କହୁଛ ତାହେଲେ କ୍ରାମର୍ସ ରୁଲ୍ ପଢ଼ିବା। ତମେ କମେଣ୍ଟ ମାଧ୍ୟମରେ ଜଣ। ତ ନେକ୍ସଟ ଭିଡ଼ିଓଟା କେଉଁ ଚାପ୍ଟର ବିଷୟରେ ବା କେଉଁ ସବଜେକ୍ଟ ବିଷୟରେ ହବ। ଆଉ ଏହିପରି ଭାବରେ ପୁରା ଟୋଟାଲ ଯଦି ଆମେ କନସେପ୍ଟ କ୍ଲିୟର ହେବା ପାଇଁ ଚାହୁଁଛ, ତାହେଲେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିକି ରୁହ, ଆରାମ ତମମାନଙ୍କ ପାଇଁ ପହଞ୍ଚି ଆସିବ। ଆଉ ପିଲାମାନେ, ତମେ ଯଦି ଚାହୁଁଛ ଯଦି ପିଲାମାନେ ଚାହୁଁଛ, ତମେ ନେକ୍ସଟ ଭିଡ଼ିଓରେ ମୁଁ ତମକୁ ଟେଲିଗ୍ରାମ ଚ୍ୟାନେଲ ନାଁଟି, ମୋର ଟେଲିଗ୍ରାମର ଚ୍ୟାନେଲ ନେମ୍ଟି ତମକୁ ଦେବି। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ମୁଁ ଟେଲିଗ୍ରାମ ଗ୍ରୁପର ନେମ୍ଟି ଦେବି। ତେଣୁକରି ନେକ୍ସଟ ଭିଡ଼ିଓଟିକୁ ଆରାମରେ ଅପେକ୍ଷା କର। ଆଉ ଟେଲିଗ୍ରାମ ପାଇଁ ଯଦି ପ୍ରସ୍ତୁତ ରହିଛ, ତାହେଲେ ଟେଲିଗ୍ରାମ ବି ତମେ କମେଣ୍ଟ ମାଧ୍ୟମରେ ଲେଖ, ଆରାମରେ ମୁଁ ତମକୁ ଆମ ଲିଙ୍କ ମୁଁ ଦେଇଦେବି। ମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ମୁଁ ଟେଲିଗ୍ରାମ ଗ୍ରୁପ ନେମ୍ଟି ମୁଁ ତୁମକୁ ଦେବି, ଆରାମରେ ଜଏନ୍ କରିବ। ଓକେ, ଠିକ୍ ଅଛି, ଧନ୍ୟବାଦ। ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆଉ କନସେପ୍ଟ ବୁଝିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ଆରାମରେ ବୁଝିଗଲ ତ? ଠିକ୍ ଅଛି।